ଆଜିର ଭିଡ଼ିଓକୁ ପୁଣି ଥରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆସନ୍ତୁ ଆଲୋଚନା କରିବା ଏଫ୍ଏଲ୍ଏନ୍ର ଦ୍ୱିତୀୟ ପର୍ଯ୍ୟାୟ ମାନ ନିର୍ଦ୍ଧାରଣ ସମ୍ପର୍କରେ। ପ୍ରିୟ ଶିକ୍ଷକ ବନ୍ଧୁ, ବର୍ତ୍ତମାନ 19 ସପ୍ତାହର ଏଫ୍ଏଲ୍ଏନ୍ ଶିକ୍ଷଣ କାର୍ଯ୍ୟ ସରିବା ଉପରେ। ତେବେ 20 ସପ୍ତାହରେ ଆପଣମାନେ କ'ଣ କରିବେ? ତେବେ ଶିକ୍ଷକ ବନ୍ଧୁ, 20 ସପ୍ତାହରେ ଆପଣମାନେ ପ୍ରଥମ ପର୍ଯ୍ୟାୟର ମାନ ନିର୍ଦ୍ଧାରଣ ପରି ଦ୍ୱିତୀୟ ପର୍ଯ୍ୟାୟର ମାନ ନିର୍ଦ୍ଧାରଣ କରିବେ। ତେବେ ଏଥିପାଇଁ ଆପଣମାନେ ପିଲାମାନଙ୍କ ପାଇଁ ପ୍ରଶ୍ନପତ୍ର ନିଜେ ହିଁ ତିଆରି କରିବେ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 50 ମାର୍କର ଏକ ନମୁନା ପ୍ରଶ୍ନପତ୍ର ଦେଖାଇବି, କିନ୍ତୁ ଆପଣମାନେ ପିଲାମାନଙ୍କର ମାନ ନିର୍ଦ୍ଧାରଣ ପାଇଁ କେତେ ମାର୍କର କରିବେ ଏବଂ ଖାତାପତ୍ର କିପରି ମେଣ୍ଟେନ୍ କରିବେ ତାହାକୁ ଭିଡ଼ିଓ ଶେଷରେ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୋର ଅନୁରୋଧ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ଜାଣିପାରିବେ ଏବଂ ଦେଖିପାରିବେ। ଏବେ ଚାଲନ୍ତୁ ପ୍ରଶ୍ନପତ୍ରକୁ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1ରେ ମୁଁ ଗୋଟିଏ ଅନୁଚ୍ଛେଦ ନେଇଛି। ଏହି ଅନୁଚ୍ଛେଦ ଉପରେ ମୁଁ ଦୁଇଟି ପ୍ରଶ୍ନ ରଖିଛି। ଆପଣମାନେ ଚାହିଁଲେ ଅଧିକ ପ୍ରଶ୍ନପତ୍ର ମଧ୍ୟ ରଖିପାରିବେ। ତେବେ ଅନୁଚ୍ଛେଦଟି ନେଇଛି, ଆଗରୁ ସବୁ ଚଢ଼େଇ ଧଳା ଥିଲେ, ଭଗବାନ ସେମାନଙ୍କୁ ରଙ୍ଗୀନ କରିବାକୁ ଚାହିଁଲେ। ସବୁ ଚଢ଼େଇଙ୍କୁ ଡାକିଲେ, କିଏ କେଉଁ ରଙ୍ଗ ନେବ ବୋଲି ପଚାରିଲେ। ଶୁଆ ସବୁଜ ରଙ୍ଗ ବାଛିଲା, ମୟୂର ସବୁ ରଙ୍ଗରୁ ଟିକିଏ ଟିକିଏ ନେଲା। ବଗ ବଡ଼ ଅଳସୁଆ, ସେ ସଭାକୁ ଗଲାନି, ସେଥିପାଇଁ ସେ ଧଳା ରହିଗଲା। ଇଏ ଥିଲା ଅନୁଚ୍ଛେଦ। ଏହି ଅନୁଚ୍ଛେଦ ଉପରେ ମୋର ଦୁଇଟି ପ୍ରଶ୍ନ। ବଗର କାହିଁକି ଧଳା ରଙ୍ଗ ରହିଲା? ଏ ପ୍ରଶ୍ନର ଉତ୍ତର ପିଲାମାନେ ଅନୁଚ୍ଛେଦରୁ ସୁନିଶ୍ଚିତ ପାଇଯିବେ। ଦ୍ୱିତୀୟ ପ୍ରଶ୍ନଟି ହେଲା, ଶୁଆ କାହିଁକି ସବୁଜ ରଙ୍ଗ ମାଗିଥିବ ବୋଲି ତୁମେ ଭାବୁଛ? ତେବେ ଏ ପ୍ରଶ୍ନ ପିଲାମାନଙ୍କ ପାଇଁ ଗୋଟେ ଚିନ୍ତା ପ୍ରତ୍ୟାଶାମୂଳକ, ତେଣୁ ସେମାନେ ଚିନ୍ତା କରିକି ଲେଖିବେ ଶୁଆକୁ ସବୁଜ ରଙ୍ଗ କାହିଁକି ଭଲ ଲାଗିଲା ବା କେଉଁଥିପାଇଁ ସେ ସବୁଜ ରଙ୍ଗଟି ବାଛି ନେଲା। ତେଣୁ ପିଲାମାନଙ୍କ ଉପରେ ଏ ପ୍ରଶ୍ନର ଉତ୍ତର ନିର୍ଭର କରେ। ଆପଣମାନେ ତାଙ୍କ ଉତ୍ତରକୁ ଠିକ୍ ଭାବରେ ତନଖି ଦେଖିବେ। ଯେଉଁ ପିଲା ଯେପରି ଲେଖିପାରିବେ, ଲେଖିଥିବେ, ସେହି ଅନୁସାରେ ତାଙ୍କୁ ନମ୍ବର ଦେବେ। ମୁଁ ଏଠାରେ ପ୍ରତ୍ୟେକଟି ପ୍ରଶ୍ନ ପାଇଁ 2 ନମ୍ବର ରଖିଛି, ଦୁଇଟି ପ୍ରଶ୍ନର 4 ନମ୍ବର। ଆପଣ ପିଲାଙ୍କର ଉତ୍ତର ଅନୁସାରେ ସେମାନଙ୍କୁ ନମ୍ବର ଦେବେ। ତାପରେ 2 ନମ୍ବର ପ୍ରଶ୍ନ ଦେଖନ୍ତୁ, ଖରାଦିନରେ ଚଢ଼େଇମାନଙ୍କୁ ସାହାଯ୍ୟ କରିବା ପାଇଁ କ'ଣ କରିପାରିବ ଲେଖ। ଏ ପ୍ରଶ୍ନ ମଧ୍ୟ ପିଲାଙ୍କ ପାଇଁ ଗୋଟେ ଚିନ୍ତାଧାରାର, ତାଙ୍କର ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ, ସେମାନେ ଚିନ୍ତା କରିକି ଲେଖିବେ। ଖରାଦିନ ଆସିଲେ ଚଢ଼େଇମାନଙ୍କର କ'ଣ ସାହାଯ୍ୟ ଆବଶ୍ୟକ, ସେହି ଚିନ୍ତାକୁ ନେଇ ସେମାନେ ପ୍ରଶ୍ନର ଉତ୍ତର ସେମାନେ କରିବେ ଏବଂ କରିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି। 3 ନମ୍ବର ପ୍ରଶ୍ନ, ସମ୍ପର୍କିତ ଶବ୍ଦକୁ ଗାର ଟାଣି ଯୋଡ଼। ଏଠାରେ ମୁଁ କେତେ ଗୁଡ଼ିଏ ଶବ୍ଦ ଦେଇଛି ଏବଂ ପ୍ରତ୍ୟେକ ଶବ୍ଦ ସହିତ ସମ୍ପର୍କିତ ଶବ୍ଦ ମୁଁ ଲେଖିଛି। ବାମ ପାଖରେ ଶବ୍ଦ ଗୁଡ଼ିକ ଅଛି ନୀଳ, ସବୁଜ, ପ୍ରାଚୀନ, ବାସନା, ଏବଂ ଡାହାଣ ପାର୍ଶ୍ୱରେ ଅଛି କାଳ, ଫୁଲ, ଆକାଶ, ଜଙ୍ଗଲ। ଏଠାରେ ସମ୍ପର୍କିତ ଶବ୍ଦ ଯେମିତି ନୀଳ ସହିତ ଆକାଶ, ନୀଳ ଆକାଶ, ଏହାକୁ ସେମାନେ ଗାର ଦେଇ ସୂଚେଇବେ। ପ୍ରତ୍ୟେକଟି ଶବ୍ଦରେ ସେମିତି ସମ୍ପର୍କିତ ଶବ୍ଦ ରଖାଯାଇଛି। ପିଲାମାନେ ଠିକ୍ ଭାବରେ ଦେଲେ ତାଙ୍କୁ 4 ନମ୍ବର କରି ଦିଆଯିବ। ଆପଣମାନେ ସେଇ ଅନୁସାରେ ଏଇ ପ୍ରଶ୍ନକୁ ଧାରା କରିକି ଆପଣମାନେ ଅନ୍ୟ ପ୍ରକାର ପ୍ରଶ୍ନ ମଧ୍ୟ କରିପାରିବେ, ସେଟା ଆପଣମାନଙ୍କ ଉପରେ ନିର୍ଭର କରେ। ମୁଁ ଏଠାରେ କେବଳ ସିମ୍ପଲ୍ ଦେଖାଇବା ପାଇଁ ଆପଣମାନଙ୍କ ପାଇଁ କରିଛି। ତେବେ 4 ନମ୍ବର ପ୍ରଶ୍ନ ଦେଖନ୍ତୁ, ଯେପରି ଚାଲି ଚାଲି ଯିବାକୁ ଆମେ କହୁ ଚାଲି ଚାଲିକା, ସେହିପରି କ'ଣ ହେବ ଲେଖ। ଏ ପ୍ରଶ୍ନ ପାଇଁ ନମ୍ବର 3 ରହିଛି। ତେଣୁ ଏଠି 3ଟି ପ୍ରଶ୍ନ ମୁଁ ଦେଇଛି। ଉଡ଼ି ଉଡ଼ି ଯିବାକୁ କ'ଣ କହିବା, ଗାଈ ଗାଈ ଯିବାକୁ କ'ଣ କରିବା, ଆଉ ନାଚି ନାଚି ଯିବାକୁ ପୁଣି କ'ଣ କହିବା। ସେଇ ଅନୁସାରେ ପିଲାମାନେ ଲେଖିବେ। ଠିକ୍ ଭାବରେ ଲେଖିଲେ, ଠିକ୍ ଉତ୍ତର ଦେଲେ ସେମାନଙ୍କୁ ଆପଣମାନେ ଠିକ୍ ନମ୍ବର ଦେଇଦେବେ। ତାପରେ ଚାଲନ୍ତୁ 5 ନମ୍ବର ପ୍ରଶ୍ନ, ଏକା ଭଳି ଶୁଣାଯାଉଥିବା ଶବ୍ଦ ଦୁଇଟି ଲେଖ। କିଟି କିଟି, ଝର ଝର, ଝୁଲି ଝୁଲି। ଏହି ଶବ୍ଦ ଉପରେ ସେମାନେ ପୁଣି ଆଉ ଦୁଇ ଦୁଇଟି କରି ଶବ୍ଦ ଲେଖିବେ, ଯେଉଁଟାକି କିଟି କିଟି ପରି ଆଉ କ'ଣ ଶବ୍ଦ ସବୁ ଶୁଣାଯାଉଥିବ। ତାଙ୍କ ମନରୁ ସେମାନେ କ'ଣ ଶିଖିଛନ୍ତି ଲେଖିବେ, ସେ ଅନୁସାରେ ସେମାନଙ୍କୁ ନମ୍ବର ଦେବେ। ତାପରେ 6 ନମ୍ବର, ଶବ୍ଦ ଗୁଡ଼ିକୁ ସଜାଇ ସୁନ୍ଦର ବାକ୍ୟଟିଏ ଲେଖ। ତଳେ କେତେ ଗୁଡ଼ିଏ ଶବ୍ଦ ଏପଟ ସେପଟ କରି ଦିଆଯାଇଛି, ତାହାକୁ ସେମାନେ ସଜାଇ କରି ଲେଖିବେ। ତାପରେ 7 ନମ୍ବର ପ୍ରଶ୍ନ, ପ୍ରଥମ ଅକ୍ଷରକୁ ବଦଳାଇ ଆଉ ଦୁଇଟି ନୂଆ ଶବ୍ଦ ଲେଖ। ଏଠି ଲେଖାଯାଇଛି ଅଜା ଆଉ ନରମ, ଏବଂ ପ୍ରଥମ ଅକ୍ଷରରେ ଅଜାର ପ୍ରଥମ ଅକ୍ଷର ଥିଲା ଅ, ମୁଁ ଗୋଲ ମାରି ଦେଇଛି। ସେଇ ଅ ଶବ୍ଦ, ଅ ଅକ୍ଷରକୁ ନେଇ ପୁଣି ଆଉ ଦୁଇଟି ଶବ୍ଦ ସେମାନେ ଲେଖିବେ, ଅଜଗର, ଅଗଣା। ଏହିପରି ସେମାନେ ତାଙ୍କର ମନରୁ ଆସିବ, ଲେଖିବେ ସେମାନେ। ଠିକ୍ ଅଛି। ତାପରେ 8 ନମ୍ବର, ଶବ୍ଦ ଗୁଡ଼ିକୁ ନେଇ ଟ୍ରେନ୍ ଯାତ୍ରା ବିଷୟରେ ଲେଖ। ଏଠାରେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ବୁଲିବା, ଟ୍ରେନ୍, ଟିକେଟ୍, ବଗି, TTE, ଚାହାବାଲା, ପ୍ଲାଟଫର୍ମ। ଏହି ଶବ୍ଦ ଗୁଡ଼ିକୁ ବ୍ୟବହାର କରି ସେମାନେ ଗୋଟିଏ ଅନୁଚ୍ଛେଦ କରିପାରନ୍ତି ବା ସୁନ୍ଦର ଗପଟିଏ ପ୍ରସ୍ତୁତ କରିପାରନ୍ତି। ତେଣୁ ସେଇ ଗପ ମଧ୍ୟରେ ବା ଅନୁଚ୍ଛେଦ ମଧ୍ୟରେ ଏହି ଶବ୍ଦ ଗୁଡ଼ିକୁ ସେମାନେ ବ୍ୟବହାର କରିଥିବେ। ଠିକ୍ ଅଛି। ତାପରେ 9 ନମ୍ବର ପ୍ରଶ୍ନ, ତୁମେ ରାସ୍ତାରେ ଯାଉଥିବା ବେଳେ ଜଣେ ଖଣ୍ଡିଆ ଖାବରା ହୋଇଥିବା ବ୍ୟକ୍ତିଙ୍କୁ ରାସ୍ତା ପାର୍ଶ୍ୱରେ ଦେଖିଲ, ତାଙ୍କୁ କିପରି ସାହାଯ୍ୟ କରିବ? ଏ ପ୍ରଶ୍ନର ଉତ୍ତର ଦେଲେ ସେମାନଙ୍କୁ 5 ନମ୍ବର ମିଳିବ। ତେଣୁ ଏ ପ୍ରଶ୍ନର ଉତ୍ତର ମଧ୍ୟ ସେମାନେ ତାଙ୍କ ମନରୁ ହିଁ ଲେଖିବେ। ଗୋଟେ ରାସ୍ତା ସାଇଡ଼ରେ ବ୍ୟକ୍ତିଟିଏ ଅସୁବିଧାରେ ଥିବାବେଳେ କ'ଣ ସାହାଯ୍ୟ ତାଙ୍କୁ ଲୋଡ଼ା ବା କିପରି ପିଲାମାନେ ସାହାଯ୍ୟ ତାଙ୍କୁ କରିପାରିବେ, ତାଙ୍କର ଚିନ୍ତାଧାରାରୁ ସେମାନେ ଉତ୍ତରଟିକୁ ଲେଖିବେ। ତାପରେ 10 ନମ୍ବର ପ୍ରଶ୍ନ ଦେଖନ୍ତୁ, ବନ୍ଧନୀ ମଧ୍ୟରୁ ଶବ୍ଦ ବାଛି ଖାଲି ଘର ପୂରଣ କର। ଏଠାରେ ମୁଁ କେତୋଟି ଶବ୍ଦ ବନ୍ଧନୀ ମଧ୍ୟରେ ଦେଇଦେଇଛି ଏବଂ ପ୍ରତ୍ୟେକଟି ଶବ୍ଦ ପାଇଁ କ, ଖ, ଗ, ଘରେ ଶୂନ୍ୟସ୍ଥାନ ମୁଁ ରଖିଛି। ଶବ୍ଦକୁ ନେଇ ସେମାନେ ଶୂନ୍ୟ ସ୍ଥାନରେ ପୂରଣ କରିବେ। ତାପରେ ଚାଲନ୍ତୁ 11 ନମ୍ବର, ନିମ୍ନ ଶବ୍ଦ ପରେ 3ଟି ଯୋଡ଼ି ଶବ୍ଦ ଲେଖ। ଯୋଡ଼ି ଶବ୍ଦ ପିଲାମାନେ ଅନେକ ଶିଖିଛନ୍ତି, ତେଣୁ ଗୋଟେ ଏଠି ମୁଁ ଉଦାହରଣ ସ୍ୱରୂପ ଦେଇଛି ଦିନ ରାତି। ସେମାନେ ଏହିପରି ପୁଣି ଯୋଡ଼ି ଶବ୍ଦ ଆଉ 3ଟି ଲେଖିବେ। ଠିକ୍ ଅଛି। ତାପରେ ଦେଖନ୍ତୁ 12 ନମ୍ବର, ଅକ୍ଷର ମିଶାଇ ଶବ୍ଦ ଗଢ଼ ଓ ଲେଖ। ମୁଁ ଏଠି ପ୍ରଥମ ଅକ୍ଷର ଗୋଟେ ରୁ ଅକ୍ଷରର ଗୋଲ ବୁଲେଇ ଦେଇଛି, ସେଇ ରୁ ସହିତ ଯୋଡ଼ିକି ଅନ୍ୟ ଅକ୍ଷରକୁ ମିଶାଇବେ ଏବଂ ଶୂନ୍ୟ ସ୍ଥାନରେ ସେମାନେ ଲେଖିବେ, ଯେପରି ଋଷି, ଋଣ, ଋତୁ। ସେହିପରି ଶବ୍ଦ ଗୁଡ଼ିକୁ ସେମାନେ 6ଟି ଲେଖିଲେ 6 ନମ୍ବର ପାଇବେ, ସେଥିପାଇଁ ପୂର୍ଣ୍ଣ ସଂଖ୍ୟା 6 ରହିଛି। ତାପରେ ଅଛି 13 ନମ୍ବର, ଶବ୍ଦ ଗୁଡ଼ିକୁ ସଜାଡ଼ି ଲେଖ। ଏଠାରେ ଶବ୍ଦଟି ଏପଟ ସେପଟ ହେଇକି ଗୋଟେ ଶବ୍ଦ ଦିଆଯାଇଛି ଦିନ ବର୍ଷା, ୟାକୁ ସେମାନେ ସଜେଇ କରି ଲେଖିବେ, ଯେପରି ବର୍ଷା ଦିନ, ଘଡ଼ି ଘଡ଼, ସମ୍ପର୍କିତ ଶବ୍ଦ ଏଇଟା ହେବ ଘଡ଼ଘଡ଼ି। ଠିକ୍ ଅଛି। ତେବେ ଏହି 13ଟି ପ୍ରଶ୍ନ ମଧ୍ୟରେ ମୁଁ ଆପଣମାନଙ୍କୁ ଏକ ସାମ୍ପଲ୍ ଦେଖେଇଲି। ତେବେ ଆପଣମାନେ ପିଲାମାନଙ୍କର ମାନ ନିର୍ଦ୍ଧାରଣ ପାଇଁ ଏହି 50 ମାର୍କର କରିବେ ନାହିଁ, କାହିଁକିନା ଆପଣମାନଙ୍କୁ ବହିରେ ସବୁ ସୂଚନା ଦିଆହେଇଛି ଯେ ଆପଣମାନେ ଏହି ଦ୍ୱିତୀୟ ପର୍ଯ୍ୟାୟ ମାନ ନିର୍ଦ୍ଧାରଣ କରିବା ପାଇଁ ଆପଣମାନଙ୍କୁ ପିଲାମାନଙ୍କୁ ଲିଖିତ ଆକାରରେ 20 ମାର୍କର କରିବେ ଏବଂ ମୌଖିକ ଆକାରରେ 10 ମାର୍କର କରିବେ ଏବଂ ସେହି ଅନୁସାରେ ଆପଣମାନେ ଆପଣଙ୍କର ରେଜିଷ୍ଟରକୁ ମେଣ୍ଟେନ୍ କରିବେ। ଏବଂ ଏହି ମାନ ନିର୍ଦ୍ଧାରଣରେ ଆପଣଙ୍କର ପିଲାମାନେ 50% ଆଚିଭମେଣ୍ଟ କରିଥିବା ଦରକାର। ଯେଉଁ ପ୍ରଶ୍ନପତ୍ର ଆପଣ ତିଆରି କରିଥିବେ ସେହି ପ୍ରଶ୍ନପତ୍ରର ଆପଣ 50% ପିଲାଙ୍କୁ ସ୍କୋର କରାଇବେ। ଯଦି କୌଣସି ପିଲା 50% ସ୍କୋର କରିପାରୁନାହାନ୍ତି, ତାଙ୍କୁ ଏଇ ଗୋଟିଏ ସପ୍ତାହ ପୁଣି ତାଙ୍କୁ ଅଭ୍ୟାସ କରାଇବେ ଏବଂ ସେ 50% କିପରି ସ୍କୋର କରିବେ ତା ଉପରେ ଆପଣମାନେ ଚେଷ୍ଟା କରିବେ। ତେବେ ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତେବେ ଶେଷରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।